ମୋ ନାଁ ଝରଣା ଭୋଇ।
କାହିଁକି ଆପଣ ଧାରଣା ଦେଇଛନ୍ତି?
ଧାରଣା ଦେଇଛୁ ଏଥିପାଇଁ କି ଯେ ଆମେ ପିଲାଙ୍କର ଟିସି ନେବୁ ବୋଲି। ପିଲାଙ୍କ ଟିସି ନେବୁ, ପିଲାଙ୍କର ପାଠପଢ଼ାରେ କୌଣସି ଉନ୍ନତି ନାହିଁ। ମୋ ଝିଅ ଗୋଟେ ହିନ୍ଦୀ ସବଜେକ୍ଟ ନେଇଛି, ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଲାଣି, ହିନ୍ଦୀ ସବଜେକ୍ଟ ଏପର୍ଯ୍ୟନ୍ତ ଓପନ୍ ହେବାକୁ ନାହିଁ। ତାପରେ ଏଚ୍ଏମ୍ଙ୍କର ବହୁତ ଖରାପ ବ୍ୟବହାର, ବାଷ୍ଟାର୍ଡ଼ ଫାଷ୍ଟାର୍ଡ଼ ପିଲାଙ୍କୁ କହୁଛନ୍ତି। ରେକର୍ଡ଼ିଂ ବି ଆମ ପାଖରେ ଅଛି, ପ୍ରମାଣ ସହକାରେ ଆମେ କହୁଛୁ। ପିଲାମାନଙ୍କୁ ବହୁତ ଅଶ୍ଳୀଳତା ବ୍ୟବହାର।
ଗୋଟେ ଛୋଟ ସ୍କୁଲ, 21 ଜଣ ମାତ୍ର ପିଲା, ଆପଣ କେତେ ପିଲା ଟିସି ନେବା ପାଇଁ ଆଜି ଆସିଛନ୍ତି?
21 ଜଣ ପିଲା, ଆମେ 16 ଜଣ ପିଲାଙ୍କର ନେଇଯିବୁ।
16 ଜଣ ପିଲାଙ୍କର ଆପଣ ଟିସି ନେବେ? ଯଦି ନ ଦିଆଯାଏ ବା ହାୟର ଅଥରିଟି?
ଏଠି ଗଣଧାରଣା ବସିବୁ ଆମେ। ବିଓ ଡିଓଙ୍କୁ ଏ ବାବଦରେ 13 ତାରିଖରେ ଅବଗତ କରିଥିଲୁ। ଡିଓଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି କି କୌଣସି ଆକ୍ସନ୍ ନେଉନାହାନ୍ତି। ତେଣୁ ଯେହେତୁ ଆମ ପିଲାଙ୍କର ଜୀବନ ସମସ୍ୟା କଥା, ତାଙ୍କ ଜୀବନଟି ମାଟି ହେଇଯିବ, ତେଣୁ ଆମେ ବସିଛୁ ଗଣଧାରଣାରେ, ଆମେ ନେଇକି ଯିବୁ।
ଆଜ୍ଞା ନମସ୍କାର, ମୋ ନାଁ ସସ୍ମିତା ସେଠୀ। ମୋ ଝିଅ ନବମ କ୍ଲାସ୍ ପାଠ ପଢ଼େ। ଏଠି ଆମେ ଟିସି ନେବା ପାଇଁ ଆସିଛୁ। ଏଠି ହେଡ଼ମାଷ୍ଟରଙ୍କର ମାନେ ଇଏ ନାହିଁ, କଥାବାର୍ତ୍ତା ଶାଳୀନତା ନାହିଁ। ଏଠି କୌଣସି ପ୍ରକାର ସୁବିଧା ନାହିଁ। ମୋ ଝିଅ ନବମ ଯାଇକି ହିନ୍ଦୀ ପଢ଼ୁଛି, ହିନ୍ଦୀର ଓପନ୍ ହେଇନି ବହି, ଏସବୁ ଅସୁବିଧା।
ଏବେ ଯଦି ଟିସି ନ ଦେବେ?
ଟିସି ନଦେଲେ ଆମେ ଧାରଣାରେ ବସିବୁ।
ସାରେ, ମୁଁ ଏଠି ଟିସି ପାଇଁ ବସିଛି। ପିଲାଙ୍କର ବହୁତ ଏଠି ସମସ୍ୟା। ତାପରେ ମୋ ପିଲାକୁ ବି ସବୁବେଳେ କହୁଛନ୍ତି, ମାନେ ବହୁତ ଖରାପ ବ୍ୟବହାର କରୁଛନ୍ତି। ପିଲା ବି ବହୁତ ହାରାସମେଣ୍ଟ, ପିଲା ବି ଚାହୁଁନି ଏଠିକି ଆଉ ପଢ଼ିବା ପାଇଁ। ସେଥିପାଇଁ ମୁଁ ଟିସି ନେଇଯିବି।
କୋଉଠିକି ନେବେ ପୁଣି ପଢ଼ିବା ପାଇଁ?
ସାରେ, ଏଇଠି ପାଖରେ ଅଛି ସ୍କୁଲ ଏକ, ଏ ଯେଉଁ ମଣିଜଙ୍ଗ ଅଛି, ନାଗବସ୍ତ ଅଛି, ଯେଉଁଠି ବି ମୁଁ ନେଇକି ସେଠି ପଢ଼େଇବି।
କ'ଣ ଅଭିଯୋଗ କ'ଣ?
ଅଭିଯୋଗ ସାର୍, ଏଠି ଏଚ୍ଏମ୍ଙ୍କର ବ୍ୟବହାର ଠିକ୍ ନାହିଁ। ତାପରେ ମେନ୍ ପିଲାଙ୍କୁ କହୁଛନ୍ତି ଚୋର ବୋଲି, ବାଷ୍ଟାର୍ଡ଼ ଛୁଆ ବୋଲି କହୁଛନ୍ତି। ମୁଁ କହିବା କଥା, ଯଦି ପିଲା ତିନିଟା କାପାସିଟର ଚୋରି କରିକି ନେଲେ, ଆପଣ ଚାରି ଚାରିଟା ଟିଚର କ'ଣ କରୁଥିଲେ? ଯଦି ସପୋଜ କରେଣ୍ଟ ଲାଗିଯାଇଥାନ୍ତା, ପିଲାଟା ମରି, ସେ ରିସ୍କଟା କିଏ ନେଇଥାନ୍ତା? ଆପଣ ଗୋଟେ
କ'ଣ ହେଇଥିଲା କାପାସିଟର ଚୋରି ମାନେ?
ମାନେ କାପାସିଟର ପିଲା ଖୋଲିକି ନେଇଯାଇଛନ୍ତି। ଖାସ କରି ମୋ ପିଲା, ମୋ ପୁଅକୁ ଠିଆ କରିକି ପଚାରୁଛନ୍ତି, ତିନିଟା ପିଲାଙ୍କୁ ପଚାରୁଛନ୍ତି ଯେ ସେଇଟା ଯଦି ପିଲା ଯଦି, ମୁଁ ତ ଦେଖିନି, ଆପଣ ମାନେ ସେ ଟିଚର କହୁଛନ୍ତି, ଯଦି ପିଲା ଖୋଲୁଥିଲା ଆପଣ କ'ଣ କରୁଥିଲେ? ଯଦି ବି କରେଣ୍ଟ ଲାଗିଯାଇଥାନ୍ତା, ପିଲାର ଯଦି କିଛି ଅସୁବିଧା ହେଇଥାନ୍ତା, ଆପଣ ସେ ରିସ୍କ ନେଇଥାନ୍ତେ କି? ଆପଣ ଘରୁ ଯାଇ ଭଲ ପଢ଼ା ହେଉଛି ଅମୁକ ସମୁକ କହିକିରି ଆଣିକିରି ଏଠି ଟିସି ଲେଖେଇଥିଲେ। ହଁ, ଆମ ପାଖ ସ୍କୁଲ, ମୁଁ ବି ଏଇଠି ସାରେ ଗୋଟେ ଛାତ୍ର ଥିଲି, ମୁଁ ଏଠି ବି ପାଠ ପଢ଼ୁଥିଲି। ତାପରେ ଯଦି ଆପଣ ଏମିତି ବ୍ୟବହାର କରିବେ, ପିଲାଙ୍କୁ କାହିଁକି ମୁଁ ଏଠି ପଢ଼େଇବି? ପିଲା ବି ନିଜେ ବି ଚାହୁଁନି ଏଇଠି ପଢ଼ିବା ପାଇଁ।
ଅଭିଭାବକମାନେ ବାହାରେ ଧାରଣାରେ ବସିଛନ୍ତି ଟିସି ନେବା ପାଇଁ।
ଆଜ୍ଞା।
କ'ଣ ପାଇଁ ଏଇଭଳି ସ୍ଥିତି ଉପୁଜିଲା ଯେ କି ଅଭିଭାବକମାନେ ଆସୁଛନ୍ତି, କହୁଛନ୍ତି ସ୍କୁଲରେ ପିଲାଙ୍କୁ ତାଙ୍କର ପଢ଼େଇବାକୁ ନାରାଜ ହେଉଛନ୍ତି,
ମାତ୍ର 21 ପିଲା, ତା ଦେହରୁ ପୁଣି ଟିସି ନେବା ପାଇଁ ସେମାନେ ଚାହୁଁଛନ୍ତି।
ଟିସି ନେବା ପାଇଁ।
ଆପଣ ଦୁର୍ବ୍ୟବହାର, ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ପିଲାମାନଙ୍କୁ।
ନା, ସେ କଥା ଗୁଡ଼ାକ ସେଗୁଡ଼ା ନୁହେଁ, ମିଛ କଥା, ବୁଝିପାରିଲେ ନା ନାହିଁ?